ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଓଡ଼ିଶାର ପାରମ୍ପରିକ ଶୈଳୀରେ ଚାରୋଟି ଭିନ୍ନ ଭିନ୍ନ ଖଟା ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଖଟା ମିଠା ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଆମ୍ବୁଲ ରାଇ ବନେଇବା ପାଇଁ ଏହିପରି କିଛି ଖଣ୍ଡ ଆମ୍ବୁଲରେ ଅଳ୍ପ ଗରମ ପାଣି ଦେଇ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ବତୁରେଇ ନେବା ଓ ଆମ୍ବୁଲ ଗୁଡ଼ିକ ବତୁରିବା ସମୟରେ ଆମେ ଏହାର ମସଲାକୁ ପ୍ରସ୍ତୁତ କରିନେବା। ଏହାର ମସଲାକୁ ବନେଇବା ପାଇଁ ଏଇଠି ମୁଁ 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, କ୍ୱାର୍ଟର ଟି ସ୍ପୁନ୍ ଗୋଲମରିଚ, ଛୋଟ ଖଣ୍ଡେ ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଏଥିରେ ଆମେ ଖୁବ୍ କମ୍ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ବାଟି ନେବା। ଏଇଠି ଆପଣ ଗୋଲମରିଚ ଓ କଞ୍ଚା ଲଙ୍କାର ପରିମାଣ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ପ୍ରସ୍ତୁତ କରିଥିବା ବଟା ମସଲାରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ବା ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡକୁ ଦେବା ସହିତ ଅଳ୍ପ ପାଣି ମିଶାଇ ଏହାର ଗୋଟେ ପତଳା ମିଶ୍ରଣ ପ୍ରସ୍ତୁତ କରିନେବା। ଯେହେତୁ ଏଇଠି ମୁଁ ରାଗ ପାଇଁ କଞ୍ଚା ଲଙ୍କା ଆଉ ଗୋଲମରିଚର ବ୍ୟବହାର କରିଛି, ତେଣୁ ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତେବେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଜାଗାରେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆମେ 1.5 ଚାମଚ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଓ 2ଟି ଶୁଖିଲା ଲଙ୍କାକୁ ଦେଇ ପଞ୍ଚଫୁଟଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ପଞ୍ଚଫୁଟଣର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଓ ହାଫ୍ ଟି ସ୍ପୁନ୍ ହେଙ୍ଗୁକୁ ଦେଇ ଏହାକୁ ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ଫୁଟଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବଟା ମସଲାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ଏହି ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସଲାକୁ ଲଗାତାର 3ରୁ 4 ମିନିଟ୍ ପାଇଁ କଷିବା ପରେ ମସଲାରୁ ଯେତେବେଳେ ଏହିପରି ତେଲ ଅଲଗା ହେବା ପାଇଁ ଲାଗିବ, ସେତେବେଳେ ଭିଜେଇକି ରଖିଥିବା ଆମ୍ବୁଲକୁ ପାଣି ସହିତ ଏଥିରେ ଆମେ ପକାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଯେହେତୁ ମୁଁ ବ୍ୟବହାର କରିଥିବା ଆମ୍ବୁଲରେ ଆଗରୁ ଲୁଣ ଲାଗିଥିଲା, ତେଣୁ ମୁଁ ଏଠି ଲୁଣର ପରିମାଣ ବହୁତ କମ୍ ଦେଇଛି। ଯଦି ଆପଣଙ୍କର ଆମ୍ବୁଲ ଗୁଡ଼ିକ ଆଗରୁ ଅଲଣା ଥିବ, ତେବେ ଆପଣ ନିଜ ସ୍ୱାଦ ଅନୁସାରେ ଏଠି ଲୁଣର ବ୍ୟବହାର କରିବେ। ଏବେ ଆମେ ମିଠା ପାଇଁ ସ୍ୱାଦ ଅନୁସାରେ ଏଥିରେ କିଛି ଗୁଡ଼ ପକାଇବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ ଓ ଏହାର ପରିମାଣକୁ ମଧ୍ୟ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି ଏହି ଆମ୍ବୁଲକୁ ଗୁଡ଼ ଓ ମସଲା ସହିତ ଭଲ ଭାବରେ ଫୁଟିବା ପାଇଁ ଏହାକୁ ଆମେ 5ରୁ 7 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା। ଆମ୍ବୁଲକୁ ସିଝାଇବା ପାଇଁ ଓ ଆମ୍ବୁଲ ରାଇର ଝୋଳ ପାଇଁ ମୁଁ ଆମ୍ବୁଲକୁ ଯେଉଁ ଗୋଟେ କପ୍ ପାଣିରେ ବତୁରେଇଥିଲି, କେବଳ ସେତିକି ପାଣି ଦେଇଛି। ଯେହେତୁ ଆମେ ଆଗକୁ ଏଥିରେ ଦହି ମିଶାଇବା, ଦହି ମିଶାଇବା ପରେ ଆମ୍ବୁଲ ରାଇର ଝୋଳଟି ଆଉ ଟିକେ ପତଳା ହୋଇଯିବ। ଯଦି ଆପଣଙ୍କୁ ଆମ୍ବୁଲ ରାଇର ଝୋଳ ବେଶୀ ପତଳା ଦରକାର, ତେବେ ଆପଣ ଆମ୍ବୁଲକୁ ସିଝିବା ସମୟରେ ଏଥିରେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଗୁଡ଼ ଏହିପରି ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ଅଳ୍ପ କିଛି କୋରା ନଡ଼ିଆକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ପୁରା ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଯଦି ଆପଣ ଆମ୍ବୁଲ ରାଇରେ ଦହି ମିଶାଇବା ପାଇଁ ଚାହୁଁନାହାନ୍ତି, ତେବେ ଆମ୍ବୁଲ ରାଇର ଝୋଳ ଆପଣଙ୍କୁ ଯେତିକିରେ ଦରକାର ସେତିକି ରଖିସାରିବା ପରେ ଏଥିରେ ଅଳ୍ପ କିଛି କୋରା ନଡ଼ିଆକୁ ଦେଇ ଥରେ ଭଲ ଭାବରେ ଏହାକୁ ଚଲେଇ ନେବେ ଓ ଏହାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏଠି ଗୋଟିଏ ପାତ୍ରରେ ମୁଁ ଅଧା କପ୍ରୁ ଟିକେ ଅଧିକ ଦହି ନେଇଛି। ବର୍ତ୍ତମାନ ଏହି ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେପରି ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। ପ୍ରସ୍ତୁତ କରି ରଖିଥିବା ଆମ୍ବୁଲ ରାଇ ପୁରା ଥଣ୍ଡା ହୋଇଗଲା ପରେ ଫେଣ୍ଟିକି ରଖିଥିବା ଦହିକୁ ଏଥିରେ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଆମ୍ବୁଲ ରାଇ ଥଣ୍ଡା ହେବା ପରେ ଏଥିରେ ଦହି ମିଶାଇବା ଦ୍ୱାରା ଦେଖନ୍ତୁ, ଏଠି ଦହି ବିଲକୁଲ ଛିଣ୍ଡି ନାହିଁ ଓ ଦହିକୁ ଯେହେତୁ ଆମେ ଭଲ ଭାବରେ ଫେଣ୍ଟି ନେଇଥିଲେ, ତେଣୁ ଆମ୍ବୁଲ ରାଇର ଝୋଳରେ କୌଣସି ପ୍ରକାର ଲମ୍ପସ୍ ନାହିଁ, ଏହା ବହୁତ ସ୍ମୁଥ୍ ବନିଛି ଓ ଦହି ମିଶିବା ପରେ ଆମ୍ବୁଲ ରାଇର ଝୋଳଟି ଆଉ ଟିକେ ପତଳା ହୋଇଯାଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଖଟା ମିଠା ଆମ୍ବୁଲ ରାଇ। ବର୍ତ୍ତମାନ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ଆମ୍ବ ଖଟା ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ କିଛି ତେଲ ଦେଇ ଏହି ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ହାଫ୍ ଟି ସ୍ପୁନ୍ କଳା ଜିରା, ଗୋଟିଏ ଶୁଖିଲା ଲଙ୍କା ଓ ଦୁଇଟି ତେଜପତ୍ରକୁ ଦେଇ ଏହାକୁ ଆମେ ଅଧା ମିନିଟ୍ ପାଇଁ ଭାଜି ନେବା। ଫୁଟଣରୁ ଭଲ ବାସ୍ନା ଆରମ୍ଭ ହେବା ପାଇଁ ଲାଗିଲେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ ଏଥିରେ ପକାଇବା। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଆମ୍ବ ଏହିପରି ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇବା। ଆମ୍ବ ସିଝିବା ପାଇଁ ଓ ଆମ୍ବ ଖଟାର ଗ୍ରେଭି ଆପଣଙ୍କୁ ଯେତିକିରେ ଦରକାର, ଆପଣ ସେଇ ହିସାବରେ ପାଣିର ବ୍ୟବହାର କରିବେ। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ଓ କଞ୍ଚା ଲଙ୍କା ଛେଚା ପକାଇବା। ଏଇଠି ମୁଁ ଛୋଟ ଖଣ୍ଡେ ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ନିଜ ପସନ୍ଦ ଅନୁସାରେ ଏଇଠି କଞ୍ଚା ଲଙ୍କାର ପରିମାଣକୁ ବଢ଼େଇ ପାରିବେ। ଏହା ସହିତ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଯାହାଦ୍ୱାରା ଖଟାର ରଙ୍ଗ ବହୁତ ଭଲ ଆସିବ। ଯଦି ଆପଣଙ୍କୁ ଏହି ଖଟା ଟିକେ ବେଶୀ ସ୍ପାଇସି ଦରକାର, ତେବେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଜାଗାରେ ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଏହା ସହିତ ହାଫ୍ ଟି ସ୍ପୁନ୍ ହେଙ୍ଗୁକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଆମ୍ବ ଏହିପରି ପାଣି ସହିତ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି ଆମ୍ବ ଖଣ୍ଡ ଗୁଡ଼ିକ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ କୁକ୍ କରିବା। ଆମ୍ବ ସିଝିବା ଭିତରେ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲାକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆମେ 2 ଟି ସ୍ପୁନ୍ ପଞ୍ଚଫୁଟଣ ଓ ଗୋଟିଏ ଶୁଖିଲା ଲଙ୍କାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପଞ୍ଚଫୁଟଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ ଅଧା ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା କରି ଏହାର ଗୁଣ୍ଡକୁ ପ୍ରସ୍ତୁତ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଆମ୍ବ ଖଣ୍ଡ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ମିଶାଇବା। ଆପଣ ଗୁଡ଼ ଜାଗାରେ ଚିନି ନେଇପାରିବେ ଓ ଏହାର ପରିମାଣକୁ ମଧ୍ୟ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଗୁଡ଼ ଏହିପରି ଭଲ ଭାବରେ ମିଶିଗଲା ପରେ ଆମେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାକୁ ପକାଇ ଏହାକୁ ଆଉ ଗୋଟିଏ ମିନିଟ୍ ପାଇଁ ଫୁଟେଇ ନେବା। ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତେବେ ପ୍ରସ୍ତୁତ ହୋଇଯାଇଛି ମୋର ବିନା ପିଆଜ ରସୁଣରେ ଆମ୍ବ ଖଟା। ଏଠି ଆପଣ ସବୁ ଖଟାର ଗ୍ରେଭି ବା ଝୋଳକୁ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ରଖିପାରିବେ। ବର୍ତ୍ତମାନ ଆମେ ଦହି ବାଇଗଣ ପ୍ରସ୍ତୁତ କରିବା। ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ ଦୁଇଟି ବାଇଗଣକୁ ଭଲ ଭାବରେ ଧୋଇ ସାରିବା ପରେ ଏହାର ମୁଣ୍ଡି ପାଖରେ ଥିବା ଏକ୍ସଟ୍ରା ଚୋପାକୁ କାଢ଼ିକି ଏହାକୁ ଏପରି ଡେମ୍ଫ ସହିତ ଚାରି ଫାଳ କରି ଲମ୍ବା ଆକାରରେ କାଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇ ଏହି ବାଇଗଣକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ 2.5ରୁ 3 ଚାମଚ ତେଲ ପକାଇବା। ଏଠି ମୁଁ କମ୍ ତେଲରେ ବାଇଗଣକୁ ଭାଜିକି ଏହାର ଦହି ବାଇଗଣ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ବାଇଗଣକୁ ଅଧିକ ତେଲରେ ଛାଣିକି ମଧ୍ୟ ଏହି ରେସିପିକୁ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଏହା ଉପରେ ଦେଇ ବାଇଗଣ ଗୁଡ଼ିକ ଭଲ ଭାବରେ ସିଝିବା ଯାଏଁ ଓ ଚାରିତରଫରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ବାଇଗଣ ଗୁଡ଼ିକ ଏହିପରି ଚାରିତରଫରୁ ଭଲ ଭାବରେ ଭାଜି ହୋଇକି ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ବାଇଗଣକୁ ଭାଜି ସାରିବା ପରେ ଏହି କୁକିଂ ପ୍ୟାନ୍ରେ ପାଖାପାଖି 1ରୁ 1.5 ଟି ସ୍ପୁନ୍ ତେଲ ବଳିଯାଇଛି। ବର୍ତ୍ତମାନ ମୁଁ ଏହି ସମାନ ତେଲରେ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏହି ସମାନ ଷ୍ଟେପ୍କୁ ଆଉ ଗୋଟିଏ କଡ଼େଇ କିମ୍ବା ଗୋଟେ ତଡ଼କା ପ୍ୟାନ୍ରେ ମଧ୍ୟ କରିପାରିବେ।
ବର୍ତ୍ତମାନ ଏହି ବଳି ଯାଇଥିବା ତେଲରେ ଆମେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କାରେ ମଝିରେ ଟିକେ ଚିରା ଲଗେଇକି ଏଥିରେ ପକାଇ ଏ ପଞ୍ଚଫୁଟଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଯଦି ଆପଣ ଏହାକୁ ବଘାରିବା ପାଇଁ ଆଉ ଗୋଟେ କୁକିଂ ପ୍ୟାନ୍ ବ୍ୟବହାର କରିବେ, ତେବେ କୁକିଂ ପ୍ୟାନ୍ରେ ଆବଶ୍ୟକ ମୁତାବକ ତେଲ ଦେଇ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହୋଇଗଲା ପରେ ଏଥିରେ ଆପଣ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ଦେଇ ପଞ୍ଚଫୁଟଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆପଣ କିଛି ସମୟ ପାଇଁ ଭାଜି ନେବେ। ପଞ୍ଚଫୁଟଣରେ ଯେହେତୁ ମେଥି ଦାନା ଥାଏ, ମେଥି ଦାନା ଟିକେ କଞ୍ଚା ରହିଗଲେ ଖାଇବା ସମୟରେ ଏହା ପାଟିକୁ ଆସିଲେ ହାଲକା ପିତା ଲାଗେ। ତେଣୁ ପଞ୍ଚଫୁଟଣ ଭଲ ଭାବରେ ଭାଜି ହୋଇସାରିବା ପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଓ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇ ଏହାକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ବଘାରିବା ପାଇଁ ଛୁଙ୍କ ପ୍ରସ୍ତୁତ ହୋଇସାରିବା ପରେ ଆମେ ସାଇଡ଼୍ କରି ରଖିଥିବା ଭଜା ବାଇଗଣକୁ ଏହା ସହିତ ଥରେ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଜା ବାଇଗଣ ଗୁଡ଼ିକ ଥଣ୍ଡା ହେବା ଭିତରେ ଆମେ ଏହାର ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲାକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆମେ 2 ଟି ସ୍ପୁନ୍ ଜିରା, କ୍ୱାର୍ଟର ଟି ସ୍ପୁନ୍ ଗୋଲମରିଚ, ଗୋଟିଏ ଶୁଖିଲା ଲଙ୍କାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ଗୋଟା ମସଲା ଗୁଡ଼ିକରୁ ଭଲ ବାସ୍ନା ଆରମ୍ଭ ହେବା ଯାଏଁ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା କରି ଏହାର ଗୁଣ୍ଡକୁ ପ୍ରସ୍ତୁତ କରିନେବା। ଏଠି ଗୋଟେ ପାତ୍ରରେ 1 କପ୍ ସଜ ଦହି ନେଇଛି। ଆପଣ ଦହି ବାଇଗଣ ପାଇଁ କେବେ ବି ବେଶୀ ଖଟା ଦହିର ବ୍ୟବହାର କରିବେ ନାହିଁ। ବେଶୀ ଖଟା ଦହିର ବ୍ୟବହାର କରିବା ଦ୍ୱାରା ଦହି ବାଇଗଣ ସ୍ୱାଦ ପୁରା ନଷ୍ଟ ହୋଇଯାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଏହାକୁ ସଜ ଦହିରେ ବନେଇବା ପାଇଁ। ବର୍ତ୍ତମାନ ଏହି ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେପରି ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। ଦହି ଯେହେତୁ ଏଇଠି ବହୁତ ଗାଢ଼ା ଅଛି ଓ ଆମ ଓଡ଼ିଆ ଦହି ବାଇଗଣରେ ଦହିର ମିଶ୍ରଣ ଟିକେ ପତଳା ହୋଇଥାଏ, ତେଣୁ ଆମେ ଏଇଠି ଅଧା ଗ୍ଲାସ୍ ପାଣି ଦେଇକି ଏ ଦହିର ମିଶ୍ରଣକୁ ଟିକେ ପତଳା ବନେଇ ନେବା। ଏଠି ଆପଣ ନିଜ ପସନ୍ଦ ଅନୁସାରେ ପାଣିର ବ୍ୟବହାର କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ 1 ଚାମଚ ଚିନି ଦେବା। ଦହି ବାଇଗଣ ସ୍ୱାଦ ହାଲକା ମିଠା ଆସିଲେ ବହୁତ ଭଲ ଲାଗିଥାଏ, କିନ୍ତୁ ଆପଣଙ୍କୁ ଦହି ବାଇଗଣ ଯଦି ମିଠା ପସନ୍ଦ ନାହିଁ, ତେବେ ଆପଣ ଏଠି ଚିନି ନ ପକାଇଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଛେଚା ଆମ୍ବ କଷି ଅଦା ପକାଇବା। ଏହାଦ୍ୱାରା ଦହି ବାଇଗଣ ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏହାପରେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାରୁ ଅଧା ଚାମଚ ଏଥିରେ ପକାଇ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦହିର ମିଶ୍ରଣ ଏହିପରି ପ୍ରସ୍ତୁତ ହୋଇଗଲା ପରେ ଆମେ ଭାଜିକି ରଖିଥିବା ବାଇଗଣକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ଦହି ବାଇଗଣ। ଦହି ବାଇଗଣକୁ ବନେଇ ସାରିବା ପରେ ଏହିପରି ଉପରୁ କିଛି ଗୁଣ୍ଡ ମସଲାକୁ ଦେଇ ଏହାକୁ ଆମେ ଗାର୍ନିସ୍ କରିନେବା। ବର୍ତ୍ତମାନ ଆମେ କରମଙ୍ଗା ଖଟା ବା ଖଟା ମିଠା କରମଙ୍ଗା ରାଇ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟିଏ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ 1ରୁ 1.5 ଚାମଚ ତେଲ ପକାଇ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଓ 2ଟି ଶୁଖିଲା ଲଙ୍କାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ପଞ୍ଚଫୁଟଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପଞ୍ଚଫୁଟଣ ଏହିପରି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର, ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ଆଉ ଅଧା ମିନିଟ୍ ଯାଏଁ ଭାଜି ନେବା। ବର୍ତ୍ତମାନ କାଟିକି ରଖିଥିବା କରମଙ୍ଗାକୁ ଏଥିରେ ପକାଇବା। ଏଠି ମୁଁ 250 ଗ୍ରାମର କରମଙ୍ଗାକୁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏହିପରି ଗୋଲ ଗୋଲ କରି କାଟି ନେଇଛି। ଏ କରମଙ୍ଗାକୁ ପକାଇବା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେହେତୁ ଆମେ ଖଟା ମିଠା କରମଙ୍ଗା ରାଇ ବନାଉଛନ୍ତି, ତେଣୁ ଏହାର ଗୋଟେ ମସଲା ପ୍ରସ୍ତୁତ କରିବା। ଏହାର ମସଲାକୁ ବନାଇବା ପାଇଁ ଏଠି ମୁଁ 1 ଚାମଚ ସୋରିଷରେ ଅଧା ଚାମଚ ଗୋଟା ଜିରା, ଛୋଟ ଖଣ୍ଡେ ଅଦା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏଥିରେ ଖୁବ୍ କମ୍ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ବର୍ତ୍ତମାନ ଏହି ପ୍ରସ୍ତୁତ କରିଥିବା ବଟା ମସଲାରୁ 1.5 ଚାମଚ ଏଥିରେ ପକାଇ ଏହାକୁ କରମଙ୍ଗା ସହିତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା।
ବେସର ମସଲାକୁ ପକାଇବା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇବା। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଆପଣ ୟା ଜାଗାରେ ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। କରମଙ୍ଗାକୁ 3ରୁ 4 ମିନିଟ୍ ପାଇଁ ବେସର ମସଲା ସହିତ ଲୋ ଫ୍ଲେମ୍ରେ ଭାଜିବା ପରେ ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି ଏହି କରମଙ୍ଗାକୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ କୁକ୍ କରିବା। କରମଙ୍ଗାକୁ ସିଝିବା ପାଇଁ ଯେହେତୁ ବେଶୀ ସମୟ ଲାଗେ ନାହିଁ, ତେଣୁ ଏହା ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପରେ ଏଠି କରମଙ୍ଗା ବହୁତ ଭଲ ଭାବରେ ସିଝି ହେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ମିଶାଇବା। ଆପଣ ଗୁଡ଼ ଜାଗାରେ ଚିନି ନେଇପାରିବେ ଓ ଏହାର ପରିମାଣକୁ ମଧ୍ୟ ଆପଣଙ୍କ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। କରମଙ୍ଗା ଯେହେତୁ ଏଠି ବେଶୀ ଖଟା ଅଛି, ତେଣୁ ମୁଁ ଏଠି 1/4 କପ୍ ଗୁଡ଼ ନେଇଛି। ବର୍ତ୍ତମାନ ଏହି ଗୁଡ଼କୁ ଭଲ ଭାବରେ ମିଶିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ କୁକ୍ କରିବା। ଯେହେତୁ ମୁଁ ବିନା ପିଆଜ ରସୁଣରେ ଏସବୁ ଖଟାକୁ ବନେଇଛି, ତେଣୁ ମୁଁ ଏହାକୁ ସାଦା ତେଲରେ ବନେଇଛି। କିନ୍ତୁ ସାଦା ତେଲ ଅପେକ୍ଷା ସୋରିଷ ତେଲରେ ଏସବୁ ଖଟାର ସ୍ୱାଦ ବେଶୀ ଭଲ ଆସିଥାଏ, ତେଣୁ ଆପଣ ଚାହିଁଲେ ଏହାକୁ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଖଟା ମିଠା କରମଙ୍ଗା ରାଇ ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ଆଶା କରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଏହି ଚାରୋଟି ଭିନ୍ନ ଭିନ୍ନ ଖଟାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।